ନମସ୍କାର, ମୋ ନାଁ ରଶ୍ମି ହରିଜନ, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଅଛି। ମୁଁ ଆସମାସ ସେଣ୍ଟରରେ ଟ୍ରେନିଂ ନେଉଥିଲି, ସିଲାଇ ବିଷୟରେ ଟ୍ରେନିଂ ନେଉଥିଲି। ଆଉ ଏବେ କମ୍ପାନୀକୁ ମଧ୍ୟ ଆସିଅଛି, କିଟେକ୍ସ କମ୍ପାନୀ ଆଉ କେରଲା। ଆମେ ଏଇଠି ଭଲ ଭାବରେ ଅଛୁ। ଆମମାନଙ୍କର ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ଭଲ ଭାବରେ ଅଛନ୍ତି, ଆମ ସହିତ ଭଲରେ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ଆମର କୌଣସି ଜିନିଷରେ ପ୍ରୋବ୍ଲେମ୍ ହେଉନାହିଁ। ଖାଇବା ପିଇବାରେ ଆମେ ଭଲ ଭାବରେ କାମ ମଧ୍ୟ କରୁଅଛୁ। ଆମ କାମ କରିବାରେ ସାହାଯ୍ୟ ମଧ୍ୟ କରୁଅଛନ୍ତି। ଆମ ମ୍ୟାମ୍ ସାର୍ ବହୁତ ଭଲ, ଆମ ଖାଇବା ପିଇବାରେ ସବୁଥିରେ ସାହାଯ୍ୟ କରୁଛନ୍ତି। ଆମକୁ ଭଲ ଲାଗୁଅଛି। ଏଠି କାମ କରି ଆମକୁ ବହୁତ ଖୁସି ଲାଗୁଛି। ସମସ୍ତ ସାଙ୍ଗମାନଙ୍କ ସହିତ ରହିକି ମଧ୍ୟ ଖୁସି ଲାଗୁଛି। ସମସ୍ତ ସହିତ କୋପରେଟିଭ୍ ରହିକି ମଧ୍ୟ ଭଲ ଲାଗୁଛି। ସମସ୍ତେ ଆମ ସହିତ ଭଲ ବଣ୍ଡିଙ୍ଗ ରଖୁଛନ୍ତି ସମସ୍ତେ। ଏଥିପାଇଁ ଆମେ ସମସ୍ତେ ଖୁସି ଯେ ସମସ୍ତେ ସାର୍ ମ୍ୟାମ୍ ମାନେ, ଏଇ କମ୍ପାନୀ ମଧ୍ୟ ଭଲ, ଏଠି ସାର୍ ମ୍ୟାମ୍ ମାନେ ମଧ୍ୟ ଭଲ, ସୁପରଭାଇଜର ମଧ୍ୟ ଭଲ। ସମସ୍ତେ ଆମକୁ ହେଲ୍ପ କରୁଛନ୍ତି। ସମସ୍ତ ସାଙ୍ଗରେ ଆମେ ମିଳିମିଶି ଅଛୁ। ଏତିକି ଆମେ ବହୁତ ଖୁସି କି ଏଇ ଜାଗାକୁ ଆସିଅଛୁ। ଏଇ ସେଣ୍ଟରରେ ଟ୍ରେନିଂ ନେଇକି, ଆସମାସରେ ଟ୍ରେନିଂ ନେଇକି କେରଲା କମ୍ପାନୀରେ, କିଟେକ୍ସ କମ୍ପାନୀରେ ଆମେ ଜଏନିଂ କରି ଭଲ ଭାବରେ ଆମେ କରିଛୁ। ଆମେ ମଧ୍ୟ ଫ୍ଲାଇଟ୍ରେ ଆସିଛୁ। ଏଠିକି ଆମକୁ ଫ୍ଲାଇଟ୍ରେ ଅଣାଯାଇଛି। ଆମେ ବହୁତ ଖୁସି ଯେ ଆମେ କେବେ ମଧ୍ୟ ଫ୍ଲାଇଟ୍ ଚଢ଼ି ନଥିଲୁ। ଏଇଠି ଆସିବା ଦିନ ଆମେ ଫ୍ଲାଇଟ୍ରେ ଆସିଛୁ। ଆମେ ବହୁତ ଖୁସି, ଆମେ ବହୁତ ଖୁସିରେ ଅଛୁ, ଆମେ ଭଲ ଭାବରେ ଅଛୁ। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଅଛି। Thank you ASMAS, thank you DDU, thank you Kitex.